ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ବହୁତ ଖୁସ୍ ଖୁସ୍ରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଭଲରେ ଅଛୁଁ। ଆଉ ଆଜି ଦେଖୁନ୍, ଇଟା ସକାଳ ହେଇଗଲାନ। ଇଟା ମୁଇଁ ଖୁଇଲ୍କେ ବାହାରୁଛେଁ, ଝାଡ଼ୁ ଫାଡ଼ୁ ଟିକେ ଲଗେଇ ଦଉଛେଁ ବାହାରେ। ଆଉ ଆଜକେ ଆମର୍ ବହୁତ କାମ କରବାର୍ ଅଛେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ସମସ୍ତେ ଲାଇକ୍ ଗୁଟେ ଲେଖା କରବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ। ଆଉ ଇଟା ତ ସବୁଦିନର୍ କାମ୍ କରବାର୍ ସକାଲ୍ ପାହେଲେ ନିତ୍ୟକର୍ମ ବାଗିର୍ ଇଟା ସବୁଦିନ ଏସବୁ କରି ଲାଗ୍ସି। ଆଉ ନି କଲେ ବି କିଏ କର୍ବା? ଯେନ୍ତା ହେଲେ କରି ଲାଗ୍ସି ଲେଡ଼ିସ୍ ଲୋକ୍କେ ସବୁ କାମ୍ କରବାର୍। ଆଉ ଦେଖୁନ୍, ଇଟା ପୂଜା ଆସିଗଲାନ, ଆଉ ବେଶୀ ଦିନ୍ ନାଇଁନ। ସମସ୍ତଙ୍କେ ଟିକେ ଟିକେ ଖୁସ୍ ଖୁସ୍ ଲାଗ୍ଲାନ। ଆମର୍ ଗାଁ ଥି ବି ପୂଜା ହେସି ଆଉ ମା'କେ ଆନ୍ସନ୍। ଆମର୍ ଗାଁରେ ବହୁତ୍ ବର୍ଷ ହେଇଗଲା କରୁଛନ୍। ଆଉ ଇନେ ବି ଏନ୍ତା ଅପେରା ପାଲା ଯେନ୍ଟା ଯେତେବେଲେ ଯେନ୍ ବର୍ଷ ଯେନ୍ଟା ସୁବିଧା ହେଲା କର୍ସନ୍। ଆଉ ଭଲ୍ ଲାଗ୍ସି, ଗାଁର୍ ମାହୋଲ୍ ଗୁଟେ ଅଲଗା ଏ। ଆଉ ଇନେ ବି ବହୁତ୍ ମଜା ଲାଗ୍ସି। ସମସ୍ତଙ୍କର୍ ଘରେ ଝି ବେଟି ଲୋକ୍ ବାକ୍ ଜମ୍ସନ୍, ସକର୍ ଘର୍ ଭରି ଯାଏସି ଆଉ ଭଲ୍ ଲାଗ୍ସି ଦେଖି ଯିବାର୍ ଲାଗି ବି। ସହରଟା ଗୁଟେ ଅଲଗା ମାହୋଲ୍ ଏ, ଗାଁଟା ବି ଗୁଟେ ଅଲଗା ମାହୋଲ୍ ଏ। ବାକି ଆମେମାନେ ତ ଗାଁରେ ମୂଲୁ ରହି ପହଟିଛୁଁ, ଆଉ ସେଥିର୍ଲାଗି ଆମ୍କେ ଗାଁ ବି ବହୁତ୍ ଭଲ୍ ଲାଗ୍ସି। ଆଉ ପାଖେ ଟାଉନ୍ ବି ଅଛେ ଯେ ବୁଲି ବୁଲା ବି ଯାଏସୁଁ। ଆଉ ଇଟା ଆଜ୍ଞା ଆଉ ଆମର୍ ଟମି କରି ପଲେଇ ଆଇଲେନ ତାକର୍ ମର୍ଣ୍ଣିଂ ୱାକ୍ ସାରିକରି ଘର୍କେ। ଆଉ ଇଟା ଦେଖୁନ୍, ଗେଣ୍ଡୁ ଫଲ୍ ଗୁଡ଼ା ଜଗେଇଥିଲି ଯେ ଇଟା ଇନୁ ସେନୁ ସଂଗ୍ରହ କରି ଜଗେଇଥିଲି। ଦୁଇଥର ଫଲ୍ହା ପକାଲି, ଦୁଇଥର ପାନି ଲାଗି ଫଲ୍ହା ନିଆଁ କର୍ଲା। ବେଲେ ଇଟା ଇନୁ ସେନୁ ସଂଗ୍ରହ କରି ଜଗେଇଥିଲି ଯେ ସେଟା ବି ପାଏନ୍ ଏତେ ପାଏନ୍ ବର୍ଷୁଛେ ଯେ ସବୁ ଗଛମାନେ ସବୁ ଜଲ୍କି ଗଲାନ, ମରିଗଲାନ। ବେଶୀ ପାଏନ୍ ହେଇଗଲେ ବି ଗଛ୍ ପତର୍ ନି ବଞ୍ଚେ, ଆଉ କମ୍ ପାଏନ୍ ହେଲେ ପଛେ ଦେଇକିରି ହେଲେ ପାଏନ୍ ଉପ୍ରୁ ବଞ୍ଚେଇ ପକାମୁ। ବାକି ଇଟା ତ କେତନି କେତେ ପାଏନ୍ ହେଇଗଲା ବେଲେ ଯେତେ ଜଲ୍କି ଗଲାନ। କେ ଜାନେ ଇ ବର୍ଷ ସେ ମଗ୍‌ଶିର୍ ଗୁରୁବାର୍ ହେଲେ ଫୁଲ୍ ଗୁଟେ ମିଲ୍ବା କି ନି ଯେ। ଆଉ ହେ ସମିଆତି କାଁ ହେସି କି ସେ ଟଗର୍ ଫୁଲ୍ ମାନେ ବି ନି ଫୁଟେ ବେଲେ ହେଇ ଗେଣ୍ଡୁ ଫୁଲ୍ କେନ ଆଶ୍ରା ଏ ପୂଜା କର୍ବାର୍ ଲାଗି। ଆଉ ଇଟା ଆମେ ଆଜକା ଆମର୍ ଜଣେ ଖରାପ୍ ହେଇଯାଇଥିଲେ ବେଲେ ସଫାସୁତୁରା ହଉଛୁଁ। ହେତ୍କି ଦିନୁ ପୂଜା ପାଠ୍ ସବୁ ବନ୍ଦ୍ ଥିଲା, ଆଜକା ଇଟା ସଫାସୁତୁରା ହେଇଯାଉଁ ଭାବୁଛୁଁ। ଇଟା ମୋର୍ ଦିଅର୍ ଜଣେ ଆନ୍ ହେଟା ପଏତା ମନ୍ତ୍ରିକିରି ଆନିକିରି ମଡ଼େଇ ଦେଲେନ ଚଉଁରା ଗଛ୍ ଉପରେ। ଆଉ ଇଟା ଆଜକା ହେଥିର୍ଲାଗି ବହୁତ୍ କାମ୍ କବାର୍ ଅଛେ, ସଫା ସୁତୁରା ସବୁ କଚା ଖୁନ୍ଦା ଅଛେ। ଜଲ୍ଦି ଜଲ୍ଦି ବାଉଣ୍ଡ୍ରିକେ ଆମର୍ ଦୁଆର୍କେ ଝାଡ଼ୁ ଫାଡ଼ୁ ମାରିଦେଲେ ଫେର୍ ସିଆଡ଼େ ଘର୍ ଭିତରର୍ କାମ୍ ଅଛେ, ପୁଛା ପୁଛି, ଝରା ଝୁରି। ତାପରେ ଯେତେ ଥିଲା ଡେଲି ଯାହା ବ୍ୟବହାର୍ କରିଛୁଁ ବେଡ଼ସିଟ୍ ପଟା ସବୁ କାଚି ଲାଗ୍ବା। ଏଇଟା ଆଉ କଥାବାର୍ତ୍ତା ନି ଲାଗନ କହୁଛେଁ ମୋର୍ ଦିଅର୍କେ, ମୁଇଁ ବୁତା କାମ୍ ଥି ବିଜି ଅଛେଁ ଗା ବୋଲି କହୁଛେଁ। ଏଇଟା ଦେଖୁନ୍, ଟମି ସେ ବାରଣ୍ଡା ନେ ଖଟ୍ ତରା କେଡ଼େ ସୁନ୍ଦର୍ ଲୁକିଛେ। ଏଇଟା ମତେ କେହି ନି ଦେଖବାର୍ ସେ ଭାବୁଛେ। କେତେବେଳେ ଯଦି ଗେଟ୍ଟା ଜଣେ ନି ଜାନିକିରି ମେଲା କରିଦେମୁ ଯେ ହେଲେ ଘରର୍ ଟିକେ ବାଗିର୍ ହେଲେ ପଛାଡ଼ୁ କଲେ କଲେ ଭୁସୁଙ୍ଗ କରି ଭାଗ୍ବା। ଏଇଟା ଯେନ୍ ଆଡ଼େ ହେଲେ ବୁଲି ଭାଗ୍ବା। ଆଉ ଏଇଟା ସେ ଜାନି ଜାନି ହେନ୍ତା ଲୁକ୍ସି ଏଠାନେ। ଆଉ ଏଇଟା ଯାହା ଡେଲି ୟୁଜ୍ ଶୁଇଥିଲୁ ବେଡ଼ସିଟ୍ ମାନକେ ସବୁ ଏଇଟା ବାହାର୍ କରୁଛେଁ ମୁଇଁ। ଜଲ୍ଦି ନି ଯାଏସିଁ ଯେ ବତରେଇ ବୁତରା ଦେଇଥିବି ଟିକେ କହୁଛେଁ। ଏଇଟା ମୋର୍ ବେଟି ସବୁ ବାହାର୍ କରୁଛେ। ଆଉ ଏଇଟା କୁଆଁ ଶାଲ୍କେ ଆନୁଛେ ଏଖେନ୍କା। ଏଟା ନେବି ଆଉ ବତରେଇ ବୁତରା ଦେଇଥିବି ଆଗରୁ ଟିକେ ଗାଧବାର୍ ଆଘେ ନୁକେ। ଏଇଟା ମୁଇଁ ଧରିକିରି ଯାଉଛେଁ, ବତରେଇ ଦେବି କୁଆଁନେ। ଆଉ ଫେର୍ ବାକି କାମ୍ ମାନେ ଆସିକିରି ଘରେ କରି ସାରଲେ ଫେର୍ ଇଟା କଚା ଖୁନ୍ଦା କର୍ମୁ। ଆଉ ମୋର୍ ବେଟି କହେସି ଯେ ମା, ତୁଇ ନି କାଚ୍ବୁ ଗୋ, ମୁଇଁ କାଚି କୁଚା ଦେବି, ତୁଇ ପାରୁନି କହେସି। ଆଉ ପ୍ରାୟ ସେ ହିଁ ସବୁଦିନ ଏନ୍ତା କାଚି କୁଚା ହେସି, ବଡ଼୍ ବଡ଼୍ ବେଡ଼ସିଟ୍ ସବୁ କାଚି କୁଚା ଶୁଖେଇ ଶୁଖା ବି ଲାଗ୍ସି, ସବୁ କରି ଲାଗ୍ସି। ଏଇଟା ବତରଉଛେଁ ଦେଖୁନ୍। ଆପଣମାନେ କେନ୍ତା କରସନ୍ ଯେ ମୁଇଁ ତ ଏନ୍ତା ଆଗରୁ ବତରେଇ ବୁତରା ଦେସି ଟିକେ 15-20 ମିନିଟ୍ ଅଧା ଘଣ୍ଟା ଆଘେନୁ, ହେ ସୂତା ବେଡ଼ସିଟ୍ ମାନେ ଭଲ୍ସେ ଛାଡ଼୍ସି ଟିକେ। ଏଇଟା ବତରଉଛେଁ ଦେଖୁନ୍। ଏଇଟା ବତରେଇ ବୁତରା ସାର୍ଲି ଆଉ ଘର୍ ଆଡ଼େ ଟିକେ କାମ୍ ଥିଲା, କରି କୁରା ଦେଲି। ଆଉ ଏଇଟା ବି ଗାଧେଇ ପକାଲି ମୁଇଁ। ଆଉ ମୋର୍ ବେଟି ସବୁ କାଚି କୁଚା କରି ମଡ଼େଇ ଦେଇଥିଲା ଏଇଟା। ଆମା, ତୁଇ ଟିକେ ଶୁଖେଇ ଦେବୁ କହିଥିଲା ମତେ। ବେଲେ ଏଇଟା ମୁଇଁ ଆନିକିରି ଶୁଖଉଛେଁ। ପୁରା ଦୁଇ ବାଲ୍ଟିନ୍ କପଡ଼ା ହେଇଥିଲା। ଆଉ ଆଜକାଲ୍ ଭଲ୍ କରି ଟିକେ ଚିପି ଚୁପା କରି ନି ଶୁଖାଲେ, ପାଏନ୍ ସର୍ ସର୍ କରି ଶୁଖେଇଦେଲେ ନି ଶୁଖେ।
ଏତ୍କି ବର୍ଷା ହଉଛେ ଯେ ତ କାଣା ଶୁଖ୍ବା, 2 ଦିନ 3 ଦିନ ଲାଗିଯାଏସି ଶୁଖ୍ବାର୍ ଲାଗି। ବେଲେ ମୁଇଁ ଇଟା ଆଉ ଟିକେ ଟିକେ ସବୁ ଚିପି ଦଉଛେଁ ଭଲ୍ କରି ଆଉ ଶୁଖେଇଦେବି ଇଟା ଏଖେନ୍କା କପଡ଼ାକେ। ଏଇଟା ଦେଖୁନ୍, ଟମି ଆସି ଫେର୍ କୁଚି କୁଚା ହେଇନେ ଶୁଇଗଲାନ। ଆଉ ଇଏ ତା ଲାଗି ମୁଇଁ ଦିନେ ଦିନେ ପଡ଼ି ବାଗିର୍ ଲାଗ୍ଲାନ ଛନ୍ଦେଇ ବିନ୍ଧେଇ ହେଇକିରି। ଆଉ ଇ ବୟସେ ପଡ଼ଲେ ତ ଜାନୁଛନ୍ ଆପଣମାନେ, ହାଡ଼୍ ଗୋଡ଼ ଆଉ ଜୁଡ଼େନି। ମତେ ମହାନ୍ ଡର୍ ଲାଗ୍ଲାନ ଇତାକେ। ଏଥର ଚେନ୍ ଥି ହିଁ ବାନ୍ଧବି ବାଗିର୍ ଲାଗୁଛେ, ଖେଚଡ଼୍ ବଢ଼ୁଛେ ଇତାର୍ ଧୀରେ ଧୀରେ କରିକିରି। ଏଟା ସବୁ କପଡ଼ା କପଡ଼ି ଶୁଖେଇଦେଲି। ଆଉ ନାସ୍ତା ପତର୍ ତ କରି କୁରା ଖାଇଦେଲୁନ। ଆଉ ସବୁ ନାସ୍ତା ପତର୍, ଚାହା ପାଏନ୍ ଯାହା ଥିଲା, ବାସନ୍ ବର୍ତନ୍ ସବୁ ଧୁଇ ଧୁଆକି ରଖିଦେଲି। ଆଉ ଏଇଟା ଦୁଇପହରର୍ ଖାନା ବନାବାର୍ ଲାଗି ପଲେଇ ଆଇଲିନ। ଆଉ ଘରଟେ କରିଥିଲେ ତ ଆପଣମାନେ ଜାନୁଛନ୍, କେତେବେଲେ ଛୁତ୍କିଆ, କେତେବେଲେ ମିର୍କିଟିଆ ଏନ୍ତା ପଡ଼ୁଥିସିନ। ଆଉ ଆମର୍ ବଂଶ ପରିବାର ଟିକେ ବହୁତ ବଡ଼୍ ଫ୍ୟାମିଲି ଆମେ ବେଲେ ପ୍ରାୟ ଏନ୍ତା ପଡ଼ୁଥିସିନ। ବହୁତ କାମ୍ କବାର୍ ହେଦିନ ମାନକେ ପଡ଼ିଯାଏସି ମତେ। ଆଉ ଇଟା ଆଜ୍ଞା ନାସ୍ତା ନାସ୍ତି ଖାଇ ସାରିଥିଲେ, ଆଉ ଘଣ୍ଟେ କେତେ ବି ନି ଯାଇଥାଇ। ଆଉ ଇଟା ଫେର୍ କାଁ ମନ୍ ହେଲା ଯେ କିଜାନେ, ଆଇଲେ ମୁଇଁ ମୁଢ଼ି ମସଲା ଟିକେ ବନାବି ଆଉ ଖାଇବି ଆଜକା କହେଲେ। ଆଉ ତାମାନେ ଇଟା ନିଜେ ମୁଢ଼ି ମୁଢ଼ା ଗୁଡ଼ା ତ ଭାଜି ପକଉଛନ୍ ଲେସୁନ୍ ଲୁସୁନା ଦେଇକରି। ଆଉ ଏଇଟା ଖାଇବେ ତାମାନେ ମୁଢ଼ି। ଆଉ ଆଜକା ଇଟା ଆମେ ମୁନଗା ଖଡ଼ା, ଆଲୁ, ଟମାଟର୍ ଦେଇକି ତରକାରୀ କର୍ମୁ ଆଉ ଭେଣ୍ଡି ଭାଜ୍ମୁ। ଆଉ ଇଟା ଦେଖୁନ୍, ଆଲୁକେ ପହେଲା ଟିକେ ସିଝେଇ ଦେଇଥିଲି ଆଉ ଖଡ଼ାକେ ବି ହଲ୍ଦି ଟିକେ, ନୁନ୍ ଟିକେ ଦେଇକିରି ସିଝେଇ ଦେଇଥିଲି। ଆଉ ଦୁହିଟାକେ ଇଟା ମସଲା ଦେଇକିରି କଷୁଛେଁ। ଦିନେ ଦିନେ ବେସର୍ ବି ଦେସିଁ, ସୋର୍ଷ ବଟା ଆଉ ଜିରା। ଆଉ ଦିନେ ଦିନେ ଏନ୍ତି ମସଲା ଦେଇକିରି ବି କଷଲେ ଭଲ୍ ଲାଗ୍ସି। ବାକି ଆଜକା ବେସର୍ ବୁସରା ନି ବାଟିନ। ଆଜକା ଉଇଲ୍, ଲେସୁନ୍, ଅଦା ବଟା ଆଉ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଦେଇକିରି ଏଇଟା କଷି କୁଷା କରି ରାନ୍ଧି ଦଉଛେଁ ତରକାରୀକେ। ଆଉ ତାର୍ପରେ ଏଇଟା ଭେଣ୍ଡି ଟିକେ ବି ଭାଜ୍ବି। ଆଉ ଆମେ ଏନ୍ତା କର୍ସୁଁ, ଆପଣମାନେ କେନ୍ତା ବନାସନ୍ ମୁନଗା ଖଡ଼ା ତରକାରୀ ଯେ ବତାବେ କମେଣ୍ଟ କରିକିରି। ଆମ୍କେ ତ ଏଇଟା ଭଲ୍ ଲାଗ୍ସି ଏନ୍ତା ରାନ୍ଧ୍ଲେ, ବେସର୍ ଦେଇକିରି ବି ଭଲ୍ ଲାଗ୍ସି ଆଉ ମସଲା ଦେଇକିରି ଭଲ୍ ଲାଗ୍ସି। ଆମେ ସମସ୍ତେ ମୁନଗା ଖଡ଼ା ତରକାରୀ ବହୁତ ଭଲ୍ ପାଏସୁଁ। ଏଟା ସେ ମୁନଗା ଖଡ଼ା ଆଲୁ ତରକାରୀ ହେଇଗଲା। ବେଲେ ଭେଣ୍ଡିକେ ଆଗେନୁ କାଟିକି ରଖିଦେଇଥିଲି, ଗୋଲ୍ ଗୋଲ୍ କାଟିଥିଲି। ଆଜକା ସବୁ ସାଦା ଭାଜି ଦେବି ଭାବ୍ଲି। ହଲ୍ଦି ଟିକେ, ନୁନ୍ ଟିକେ ଦେଇକରି ଜିରା, ସୋର୍ଷ ଫୁଟନ୍ ଟିକେ ଦେଇଦେଲି ପହେଲେ, ସେନୁ କଞ୍ଚା ମିର୍ଚା ଦୁଇଟା କୁଟିଦେଲି। ଆଉ ତାର୍ପରେ ଭେଣ୍ଡିକେ ଏଇଟା ହଲ୍ଦି ଟିକେ, ନୁନ୍ ଟିକେ ଦେଇକିରି ସାଦା ପ୍ଲେନ୍ ଭାଜି ଦଉଛେଁ। ସବୁଦିନେ ମସଲା କଷା ଦେଇକି ବି ଭଲ୍ ନି ଲାଗେ, କିନ୍ତୁ ଏଇଟାକେ ଆମେ ଥରେ ଥରେ ଭେଣ୍ଡି ଖଟା ବି ବନାସି, କରଡ଼ି ଦେଇକିରି କେନ୍ ଦିନ କେନ୍ ଦିନ ହେଣ୍ଡୁଆ ଦେଇକିରି ଚୁଟଚୁଟାସି। ଆଉ ଭେଣ୍ଡିକେ ପୁରା ଲମ୍ବା ଲମ୍ବା ଗୁଟା ଗୁଟା ବି ଭାଜ୍ଲେ ହେସି। ଆପଣମାନେ କେନ୍ତା କରସନ୍ ଯେ କହେବେ। ଆଜକା ବାକି ମୁଇଁ ପ୍ଲେନ୍ ଭାଜିଛେଁ। ଆଦେ ଦେଖୁନ୍ ଭେଣ୍ଡି, ଆଉ ଏଇଟା ମୁନଗା ଖଡ଼ା ଆଲୁ ତରକାରୀ ଆଉ ଭେଣ୍ଡି ଭଜା। ଏଥି ଆମେ ଆଜକା ଭାତ ଖାଇଦେମୁ ଦୁଇ ପହରର୍ଟା। ଏଟା ଖାଏବାର୍ ଲାଗି ବାଢ଼ୁଛେଁ। ଆଉ ଜଲ୍ଦି ନୁ ଖାଇଦେଲେ ଫିର୍ ମଜା ଘଷା ଅଛି, ସଖଲା ବଟଲା ଅଛି। ଆଉ ପାଏନ୍ ହେଦି ବାଦଲ୍ ବାଦଲ୍ ବାଗି କରିଦେଲାନ ଫିର୍ ଘେ। ସବୁଦିନେ ବହୁତ ହଇରାଣ ଆମେ ହେଇଯାଉଛୁଁ। କପଡ଼ା ଲତା ବି ଶୁଖେଇଛେଁ ବାହାରେ କେତନିଟେ ପୁରା, ବାଏର୍ ଆଡ଼େ ବି ଶୁଖେଇଛେଁ ଆଉ ଦୁଆରେ ବି ଶୁଖେଇଛେଁ। ଜଲ୍ଦି ନୁ ଖାଏଲେ ସେଆଡ଼େ କପଡ଼ା ଲତାକେ ଉଲିକିରି ଆନ୍ବି ଆଉ ସଖଲା ବଟଲା କର୍ବି ଜଲ୍ଦି ଜଲ୍ଦି। ହେଥିଲାଗି ବାଢ଼ି ପକଉଛେଁ, ଖାଏମୁ ଏଛେନ୍।
ଏଟା ଖାଇ ଖୁଆ କରି ସବୁ ମାଜି ଧୁଇକି ରଖିଦେଲୁଁ ଆଉ ସଖଲା ମଟଲା ରନ୍ଧା ରଖି ସବୁ କରିଦେଲୁଁ। ମୁଇଁ ସବୁଦିନେ ଖାଇସାରିଲେ ରନ୍ଧା ରଖି ସଖଲି ଶୁଖଲାକି ଥୁଇଦେସି, ବନ୍ଧି ଚତୁରେଇ ଦେସି, ଫେର୍ ମାଜି ଧୁଇ ପକାସୁଁ। ପ୍ରାୟତଃ ମୋର୍ ବେଟି ଦୁଇପହରଟା ମାଜ୍ସି। ଆଉ ଇଟା ଦେଖୁନ୍, ପୁରା ବାଦଲଟେ କେଡ଼େ ଆଟେ ଉଠାଲାନ। ଇଟା ଛତ ଉପରକେ ଆମେ ସବେ ଦୁହି ମାଝି ଚଢ଼ିଥିଲୁ ଟିକେ। ଆଉ ଚଢ଼େଇ ମାନକେ ଦେଖୁନ୍, କେନ୍ତା ମଜା ବୁଲୁଛନ୍, କେତେ ଖୁସ୍ଟେ ହଉଛନ୍ ଯେ। ଆଉ ମତେ ତ ଏଇ ବର୍ଷ ଲାଗ୍ଲାନ ଯେ ଆଉ ଇ ପୂଜା ପୂଜି ବି ବାଦଲ ପାଏନ୍ ଦେଖିନି ଦିଏ। ପୁରା ପୂଜା ପଛେ ପଲେଇ ଆଇଲା, ସେ ପାଏନ୍ ବର୍ଷା କେଭେ ନି ସର୍ଲା। ଆଉ ଏ ବରଷଟାକେ ଥରେ ପୂଜା ପାଠଟା କହୁନ୍ ତ ସମସ୍ତଙ୍କର୍ ବହୁତ ଆଶା ଆଉ ଖୁସିରେ ଥିସି। ବାକି ବାଦଲ ପାଏନ୍ ଆଇଲେ ସବୁ ଖୁସି ମରିଯାଏସି ଲୋକର୍। ଆଉ ବୁଲି ଚାଲିକିରି ଦେଖି ହେବା କେଁ? ଏଟା ବର୍ଷା ଷ୍ଟାର୍ଟ ହେଇଗଲା। ଆଜକା ତ ସବୁଦିନ ବେଶୀ ଜୋର୍ ବର୍ଷା ହଉଛେ। ଆଉ ଏ ବର୍ଷା ତ ହେସି ହେସି, ଆଉ ଯେନ୍ ଜୋର୍ ଜୋର୍ ବିଜଲି ମାରୁଛେ, ଘଡ଼ଘଡ଼ଉଛେ ଯେ ଏଥି ଅଧା ଡରେ ମରିଯିବେ। ଆଉ ବିଜଲି ମାରଲା କହିଲେ ଲାଇନ୍ କାଟିଦେସି, ଆଉ ଘଣ୍ଟା ଘଣ୍ଟା ଲାଇନ୍ ବି ନି ଦିଏ। ମହାନ ହଇରାଣଟେ ହେଇଯାଉଛୁଁ ଏଇ ବର୍ଷଟା ସାରା ପୁରା। ସେ ଯେନ୍ ବେଲେ ବର୍ଷା ହେବା କଥା ହେବେଲେ ବେଶୀ ବର୍ଷା ନି ହେଲା ସେ ଅଷାଢ଼ ମାସେ। ଆଉ ଏଛେନ୍କା ଯେତ୍କି ବର୍ଷା ହଉଛେ ଆଉ ଘିଘିରି ଚଡ଼ଚଡ଼ି ମାରୁଛେ ଯେ କାଣା ବାହାରକେ ବି ବାହାରବେ। ଏଟା ସନ୍ଧ୍ୟା ହେଇଗଲା। ଆଉ ଏଇଟା ମୁଇଁ ସନ୍ଧ୍ୟା ସନ୍ଧି ଏଛେନ୍ ଦଉଛେଁ ଏଇଟା। ଆଉ ଇଥେ ସନ୍ଧ୍ୟା ହେଲା ବେଲକେ ଭଲେ ଲାଇନ୍ଟା ଆଜି ଦେଇ ଦେଇଛେ ଆଜକା। ଆଉ ଲାଇନ୍ ନି ଥିଲେ ଟିକେ ଯାହା ନି ହେଲେ ଭଲ୍ ନି ଲାଗେ। ଆଉ ବହୁତ ଦିନୁ ପୂଜା ପାଠ ବନ୍ଦ ଥିଲା ଆମର୍। ଆଉ ଆଜକା ମତେ ମାନେ ପୂଜା ପାଠ ବନ୍ଦ ହେଇଗଲେ ମତେ ଭଲ୍ ନି ଲାଗେ। କେନ୍ତା କରି ଜଲ୍ଦିନୁ ସଫା ସୁତୁରା ହେଲେ ପୂଜା ପାଠ କରତି କରତି ମତେ ଲାଗୁଥିସି। ମତେ ଶୁଇନ୍ ଶୁଇନ୍ ଲାଗ୍ସି ପୂଜା ନି କର୍ଲେ, କାଣା ଭୁଲିଗଲି ଭୁଲିଗଲି ବି ଲାଗ୍ସି। ଏଟା ମୁଇଁ ଭିତର୍ ଆଡ଼େ ସନ୍ଧ୍ୟା ଭାଗବତ କରୁଥିଲି ବେଲେ ଟମି ଇଟା ଦୁଆରେ ଶୁଇଛେ। ଆଉ ଦୁଇପହରେ ବର୍ଷା ହେଇଥିଲା ଯେ ଏଇଟା ଥଣ୍ଡା ଥଣ୍ଡା ଲାଗୁଛେ ଭୁଇଁଟା ବେଲେ ସେ ଆସିକି ଛେତକା ହେଇକିରି ଇଟା ବାହାରେ ଶୁଇ ଦେଇଛେ। ଯେତେ ଡାକଲେ ବି ସେ ଭିତରକେ ନେଇ ଯିବାର୍। ତାକେ ବୋଧେ ବହୁତ ଆରାମ ଲାଗୁଛେ ଆଉ ଥଣ୍ଡା ଥଣ୍ଡା ଲାଗୁଛେ ବାଗିର୍ ଲାଗୁଛେ। ଦେଖୁନ୍, ଇଟା ସିଲି ରାତିର୍ ଖାଇବାରଟା ବନଉଛେ। ଆଉ ଆଜକେ ଆଉ କିଛି ନି କରୁନ କହେଲୁଁ। ସିଲି କହେଲା, ଏ ମା, ସବଜି ସୁଜା ନି ବନମା, ଆଜ୍ ଗୁରସ୍ ଥି ରୁଟି ଖାଏମା। ସିଲି ଟିକେ ବହୁତ ପସନ୍ଦ କର୍ସି ଗୁରସ୍ ଥି ରୁଟି ଖାଏବାର୍ ଲାଗି ଆଉ ଗୁରସ୍ ପିଇବାର୍ ଲାଗି ବି। ନନଭେଜ୍ କେ ପସନ୍ଦ କର୍ସି, ବାକି ସବଜି ପତର୍ ଥି ଏତେ ରୁଟି ଖାଇ ପସନ୍ଦ ନି କରେ। ବୋଲେ ଆଜକା ହେନ୍ତା କହେଲା। ଏଇଟା ରୁଟି ବନଉଛେ ଦେଖୁନ୍ ସିଲି। ଆଉ ମୁଇଁ ସେଆଡ଼େ ଯାଇକିରି ସେ ଗଡ଼ରେଜ୍ ଫଡ଼ରେଜ୍ ଯାକ ମୋର୍ ଭିତରର୍ କପଡ଼ା ମାନେ ସବୁ ଇଆଡ଼େ ସିଆଡ଼େ ସବୁ ପଡ଼ିଛେ ବେଲେ ସଙ୍ଖଲୁଥିଲି ଟିକେ। ଦିନ୍ ବେଲା ତ ହେନ୍ତି ଫୁର୍ସତ୍ ନି ହେବାର୍। ବେଲେ ତାପରେ ରୁଟି ବନାଲା ବେଲେ ଯାଏସିଁ ବେଟା ମୁଇଁ ସଙ୍ଖଲି ସୁଖଲା ପକାବି କହିଲି। ଆଉ ପୂଜା ବି ଆସୁଛେ ବେଲେ ଶାଢ଼ୀ ପୁଟା ଦେଖୁଥିଲି, କେନ୍ଟା ପିନ୍ଧି ଉଡ଼ି ହେବା, କାଣା ହେବା, କେନ୍ଥିର୍ ବ୍ଲାଉଜ୍ ଅଛେ ମ୍ୟାଚିଂ, କେନ୍ଥି ନିନ, ସବୁ ଟିକେ ସେଟିଂ ଫେଟିଂ କରି ଲାଗ୍ବା ଆଉ ଆଇରନ୍ ପତର୍ ବି ଟିକେ କରି ଲାଗ୍ବା। ହେଟା ସବୁ ଦେଖୁଥିଲି ମୁଇଁ। ରୁଟି ରୁଟା ବନେଇ ସାରଲେ ଫେର୍ ଟମିକେ ଦେବାର୍ ଅଛେ। ଆଉ ଟମିକେ ସିଲିନ ସବୁଦିନେ ପ୍ରାୟ ଦେସି। ଆମେମାନେ ଯଦି କେନ୍ ଦିନ ଦେଲେ ସେ ଟମି ବି ଜାନି ପକାସି, ଖାଏନି, ଶୁଙ୍ଘି ଶୁଙ୍ଘା କରି ପଲେଇ ଆଏବା। ଆଉ ତାର୍ ଦିଦି ଦେଇଥିଲେ ବଢ଼ିଆ ସେ ଖାଏସି। ସେ ବି ମହା ନାଟକଟେ କର୍ସି ସବୁଦିନ ଇଟା ଏ। ଏଟା ଗୁରସ୍କେ ଆଉ ଟିକେ ଗରମ କରିଦେଲୁଁ ଆଉ ଏଇଟା ଖାଏଲୁଁ ଗୁରସ୍ ଆଉ ରୁଟି ରାତି। ଏଇଟା ଖାଇ ଖୁଆ ସାରଲୁଁ ଆଉ ରାତିଟା ମାଜି ଧୁଇକି ରଖିଦେଲୁଁ। ଆମେ ପ୍ରାୟ ରାତିନ ମାଜି ଧୁଇ ଦେସୁଁ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ସମସ୍ତେ ଗୋଟେ ଲେଖା ଲାଇକ୍ କରବେ। ମୋର୍ ଚ୍ୟାନେଲ୍କେ ନୂଆ ମାନେ ଯେନ୍ମାନେ ଅଛନ୍, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦାବି ଦେବେ ଟିକେ। ଆଜିର୍ ଲାଗି ଏତ୍କି ରହିଲି।